କେନ୍ଦ୍ରାପଡ଼ା ଜିଲ୍ଲାର ବେକାରୀ ସମସ୍ୟା ଦୂରୀକରଣ ପାଇଁ ଅଣ୍ଟା ଭିଡ଼ିଲା ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ। ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଆନୁକୂଲ୍ୟରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟକୁ କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାଗତ ଓ ବେକାରୀ ସମସ୍ୟା ଦୂରୀକରଣ ଲକ୍ଷ୍ୟକୁ ନେଇ ଏକ କର୍ମଶାଳା ବୈଠକ ଆଜି 15 ତାରିଖ ଶୁକ୍ରବାର ସମୟ ସକାଳ 10 ଘଣ୍ଟିକାରେ ମା ଛୁଆଳିଆ ଠାକୁରାଣୀଙ୍କ ପୀଠ, ଗଣ୍ଡାଖିଆ, କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବେକାରୀ ସମସ୍ୟାକୁ ନେଇ ମୁଣ୍ଡ ଟେକିଥିବା ବିରାଟ ସମସ୍ୟାକୁ କିପରି ଭାବେ ପ୍ରତିହତ କରାଯାଇପାରିବ, ସେ ସମ୍ପର୍କରେ ଉକ୍ତ ବୈଠକରେ ଆଗାମୀ ଦିନରେ ପ୍ରତିଷ୍ଠା ହେବାକୁ ଯାଉଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟରେ କିପରି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଶିକ୍ଷିତ ଯୁବକ ଯୁବତୀ ଅଧିକରୁ ଅଧିକ ଭାବେ ନିଯୁକ୍ତି ପାଇବେ, ତାହାର ଏକ ସକାରାତ୍ମକ ଆଲୋଚନା ସଂଗଠନର ଜିଲ୍ଲା ସଭାପତି ଫକୀରଚରଣ ବେହେରା, ସମ୍ପାଦକ ଜୁଲି ଲେଙ୍କା, ବ୍ଲକ ସଭାପତି ସୁଧାଂଶୁ ଶେଖର ଜେନା, ସମ୍ପାଦକ ଲକ୍ଷ୍ମୀଧର ପଲାଇ, ରଶ୍ମିରଞ୍ଜନ ରାଉତ, ପ୍ରତାପ ବିଶ୍ୱାଳ, ପ୍ରୀତିରଞ୍ଜନ ମଳିକ, ସ୍ମୃତିରଞ୍ଜନ ସାମନ୍ତରାୟ ଓ ବ୍ଲକ ନାରୀନେତ୍ରୀ ଗାୟତ୍ରୀ ମହାନ୍ତି, ଝିଲି ଦାସ, ବନ୍ଦନାରାଣୀ ରାଉତରାୟ, ଗୀତାଞ୍ଜଳି ନାଥ ଏବଂ ବିଭିନ୍ନ ପଞ୍ଚାୟତର ସଂଗଠନ ନେତୃବୃନ୍ଦ ସାମିଲ ରହି ସଭାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ।
ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଶ୍ରମିକ ସଂଗଠନ ସଭାପତି ଫକୀର ବେହେରା।
ଆଉ ଏଠି କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା ମା ରାମଚଣ୍ଡୀ ବିକାଶ ପରିଷଦର?
କେନ୍ଦ୍ରାପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତର କିଛି କିଛି ଯୁବକମାନଙ୍କୁ ଡକାଯାଇଥିଲା। ଆଜି ଏକ ଆଲୋଚନା ଚକ୍ର ଛୁଆଳିଆ ପୀଠରେ ଥିଲା। ଆଗାମୀ ଦିନରେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ମହାକାଳପଡ଼ା ବ୍ଲକର ବତିଘରଠାରେ ଯେଉଁ ସର୍ବବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ଆର୍ସେଲର ନିପ୍ପନ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି, ସେଠି କେନ୍ଦ୍ରାପଡ଼ା ମାନେ ଜିଲ୍ଲାର କେମିତି 100% ପିଲାଙ୍କୁ ନିଯୁକ୍ତି କରାଯିବ, ସେ ବାବଦରେ ଏକ ଆଲୋଚନା।
ଆର ମାଧ୍ୟମ ସବୁ?
ମାଧ୍ୟମ ହେଉଛି, ଆମେ ହେଉଛି ସରକାରଙ୍କୁ ଏ ବାବଦରେ ହେଉଛି ସବୁ କିଛି ହେଉଛି ଦେଇଛୁ। ୟୁନିୟନ ହେଉଛି ପ୍ରଥମ ୟୁନିୟନ ଆମର ଇଣ୍ଡଷ୍ଟ୍ରିଆଲ ଆକ୍ଟର ଲେବର ୟୁନିୟନ ପ୍ରଥମ ୟୁନିୟନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ଆଜି ହେଉଛି ମାନେ ସବୁଆଡ଼େ ହେଉଛି ମାନେ ପ୍ରତ୍ୟେକ ବ୍ଲକରେ ହେଉଛି କାମ କରୁଛି। ତେଣୁ ଆମର non skilled, semi skilled, skilled, high skilled ପ୍ରତ୍ୟେକ ପର୍ଯ୍ୟାୟର 100% ପିଲାଙ୍କୁ ନିଯୁକ୍ତି ଦିଆଯିବ। ଆମ ପିଲାମାନେ ଦାଦନ ଖଟିବା ପାଇଁ ବମ୍ବେ, ଦିଲ୍ଲୀ, ମାଡ୍ରାସ, ମହାରାଷ୍ଟ୍ର ଯିବେ ନାହିଁ।
ମୁଁ ଗାୟତ୍ରୀ ମହାନ୍ତି, ମା ରାମଚଣ୍ଡୀ ଉପକୂଳ ପରିଷଦ ବିକାଶର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରେସିଡେଣ୍ଟ।
ଆଜି କ'ଣ ଏଠି କାର୍ଯ୍ୟକ୍ରମ ସବୁ ରହିଥିଲା?
ଆଜିର ମିଟିଂର ଆଭିମୁଖ୍ୟ ଥିଲା ଆମର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ଆମର ଯେଉଁ ପ୍ରୟାସଟା ଜାରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମହାକାଳପଡ଼ାଠାରେ ଅନୁଷ୍ଠିତ ହେବ ଆମର ଏସିଆ ମହାଦେଶର ବୃହତ ଷ୍ଟିଲ୍ ପ୍ଲାଣ୍ଟ କାରଖାନା। ସେଥିରେ କେମିତି ଆମର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଉପକୃତ ହେବେ, ନିଯୁକ୍ତି ପାଇବେ, ସେ ବାବଦରେ ଆମ ୟୁନିୟନର ପ୍ରଚେଷ୍ଟା ଜାରି ରହିଛି। ବହୁତ ଦିନ ହେଲାଣି ମିଟିଂ ଚାଲିଛି ସବୁବେଳେ ପାଇଁ। ଆମର ସେଇ ଦାବିଟା ରହିବ, କେମିତି ତାଙ୍କୁ ସ୍ୱାଗତ କରିବୁ, ମିତ୍ତଲ ଇଣ୍ଡଷ୍ଟ୍ରି କେମିତି ଏଠାରେ ଭଲରେ ସୁଚାରୁ ରୂପେ କାରଖାନା ପ୍ରତିଷ୍ଠିତ କରାଯାଉ ଏବଂ ସେଥିରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ଶିଳ୍ପବିହୀନ ଜିଲ୍ଲା, ଏଥିରେ କେମିତି ଆମର ମା, ଭଉଣୀ, ଭାଇ ଏମାନେ ସମସ୍ତେ ରୋଜଗାରକ୍ଷମ ହେଇପାରିବେ, ସେଇଟା ହେଉଛି ଆମର ଆଭିମୁଖ୍ୟ। ଆମେ ତ ସରକାର ବିରୁଦ୍ଧ କାମ କରିବା ପାଇଁ ଯାଉନୁ। ଯେହେତୁ ସରକାର ଆମକୁ ଏ ଷ୍ଟିଲ୍ ପ୍ଲାଣ୍ଟଟା କାରଖାନା ଭେଟି ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଚିର ଋଣୀ ବା ଚିର କୃତଜ୍ଞ ରହିବୁ। କିନ୍ତୁ ଯଦି ଲୋକଙ୍କ ହିତ ଉପରେ କୌଣସି ପ୍ରଭାବ ପଡ଼େ, ସେଥିପାଇଁ ଆମେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ପ୍ରଥମେ, ତାପରେ ଆମେ ଅନ୍ୟ କିଛି, ତ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆମେ ମଧ୍ୟ କାଲି ସକାଳେ ଯେମିତି ମହାତ୍ମା ଗାନ୍ଧୀ ଅହିଂସାର ଆନ୍ଦୋଳନ କରିଥିଲେ ଜନତାମାନଙ୍କ ପାଇଁ, ସେମିତି ଆମେ ମଧ୍ୟ ଅଫିସ ଘେରାଉ କରିବୁ।
ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ, କେନ୍ଦ୍ରାପଡ଼ା ବ୍ଲକ ପ୍ରେସିଡେଣ୍ଟ ସୁଧାଂଶୁ ଶେଖର ଜେନା।
ଆଜ୍ଞା, ଆଜି ମା ଛୁଆଳିଆଙ୍କ ପୀଠରେ ଆପଣଙ୍କର କାର୍ଯ୍ୟକ୍ରମ ବାବଦରେ କ'ଣ ମତ ରଖିବେ ଆଜ୍ଞା?
ଆମର କେନ୍ଦ୍ରାପଡ଼ା ଶିଳ୍ପବିହୀନ ଜିଲ୍ଲା ହେଇଥିବାରୁ ଏବେ ପ୍ରଥମ କରି ଗୋଟେ ଶିଳ୍ପ ଆସୁଛି, ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରଥମ ଆସୁଛି। ଆମେ ତାକୁ ସ୍ୱାଗତ ଜଣାଉଛୁ। ଆଉ ଆମ ଜିଲ୍ଲାର ବେକାରୀ ସମସ୍ୟା ଯେଉଁ ଅଛି, ବେକାରୀ ପିଲାମାନଙ୍କୁ ସେଠି କେମିତି ନିଯୁକ୍ତି ପାଇବେ, ତା ପାଇଁ ଆମେ ପ୍ରତ୍ୟେକ ବ୍ଲକରୁ ବେକାରୀ ପିଲାମାନଙ୍କୁ ଇଏ କରିକି ନେଇକି ସେଠି ପହଞ୍ଚେଇଛୁ। କେମିତି କ'ଣ ଆମର ଜିଲ୍ଲାର ପିଲାମାନେ ସେଠି ପାଇବେ, ସେଇ ପାଇଁ ଆମେ ଏଠି ଗୋଟେ ବସିଛୁ। ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଆମର ପ୍ରେସିଡେଣ୍ଟ ଫକୀର ଭାଇଙ୍କ ଇଏରେ ଏଠି ବସିଛୁ ସଭା କରୁଛୁ।
ତେବେ ଆପଣଙ୍କର ଏଇ ସଂଗଠନରେ ଆଜ୍ଞା ଜିଲ୍ଲାର କେତେ ଜଣ ସଦସ୍ୟ ଅନ୍ତର୍ଭୁକ୍ତ ଅଛନ୍ତି?
ଆମ 24 ପଞ୍ଚାୟତରେ ମହିଳା ପୁରୁଷ ମିଶିକି 50-55 ଭଳିଆ ଅଛନ୍ତି।
ବିକାଶ ପରିଷଦର ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ?
ବିକାଶ ପରିଷଦର ମୁଖ୍ୟ ଆଭିମୁଖ୍ୟ ରହିବ ଆମ ଜିଲ୍ଲାର ବେକାରୀ ସମସ୍ୟା ଦୂର ହେବା ପାଇଁ ବେକାରୀ ପିଲାମାନଙ୍କୁ ସେଠି ନିଯୁକ୍ତି ଦେବା ଉଦ୍ଦେଶ୍ୟ।
ପ୍ରଥମ ଏଇ ଷ୍ଟେପ୍ ପରେ ଆଉ ଯଦି ଏସବୁ ଜିନିଷକୁ ଆଉ ଆଗକୁ କେଉଁ ଭଳି ଭାବେ ନେବାକୁ ଆପଣ ଚାହାନ୍ତି?
ଏଇ ଆମରି ଜିଲ୍ଲାର ପ୍ରତ୍ୟେକ ବେକାରୀ ପିଲାମାନଙ୍କୁ ସେଠି ନେଇକି ନିଯୁକ୍ତି ଦେବା ଉଦ୍ଦେଶ୍ୟ ଆମର।
କେନ୍ଦ୍ରାପଡ଼ାରୁ ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।